ନମସ୍କାର, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଓଡ଼ିଆ, ଆମେ ଯାହା ବି କାମ ଷ୍ଟାର୍ଟ କରିଥାଉ, ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିଥାଉ, ଯେହେତୁ ସିଏ ଆମର ଇଷ୍ଟ ଦେବତା। ତ ମୋତେ ଲାଗିଲା କି ମୋର ପ୍ରଥମ ବ୍ଲଗ୍ଟି ଭଗବାନଙ୍କ ନାଁରୁ ଷ୍ଟାର୍ଟ ହେବା ଦରକାର। ତ ମୋର ସକାଳର ସବୁ କାମକୁ ସାରିକି ମୁଁ ପ୍ରଥମେ ଆସେ, ଭଗବାନଙ୍କୁ ଟିକେ ପୂଜା କରେ। ଦେନ୍ ପୂଜା ସାରିଲା ପରେ ମୁଁ ଅଲଗା କାମ ଷ୍ଟାର୍ଟ କରିଥାଏ। ଏଠି ତ ମୁଁ ଭଗବାନଙ୍କୁ ପୂଜା କରୁଛି, ତା ସହିତ ବାସ୍ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୁଁ ଯାହା ବି କରୁଛି, ବାସ୍ ସେଥିରେ ମୋତେ କିଛି ନହେଲେ ଟିକେ ବି ଆପଣଙ୍କର ସାଥ ଦରକାର। ଭଗବାନଙ୍କୁ ଏତିକି ପ୍ରେ କରୁଛି। ଆମକୁ ତ ସବୁବେଳେ ଭଗବାନଙ୍କର କେବେ ନା କେବେ ଦରକାର ହିଁ ପଡ଼ିଥାଏ ସବୁ ମୁହୂର୍ତ୍ତରେ। ତ ଏଠି ମୁଁ ଭଗବାନଙ୍କୁ ପୂଜା କରିସାରିଲିଣି। ତ ଏଇଟା ମୋର ଫାଇନାଲ୍। ଭଗବାନଙ୍କୁ ବାସ୍ ଏତିକି ମୁଣ୍ଡିଆ ମାରିକି ଦେନ୍ ମୁଁ ମୋର ସକାଳର ସବୁ କାମ ଷ୍ଟାର୍ଟ କଲି। ଆଜି ସକାଳେ ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି, ବାସ୍ ମନେ ପଡ଼ିଲା କି ପାହାଡ଼ି ମ୍ୟାଗି, ସେଥିରେ କିଛି ପକାନ୍ତୁନି, ବାସ୍ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚିକି ପକାନ୍ତୁ, ତା'ର ଟେଷ୍ଟ ଉଫ୍ କହିହେବନି। ଆଉ ଆଜି ଏବେ ତ ଜାଣିଥିବେ, ଓଡ଼ିଶାରେ ଯେଉଁ ପ୍ରକାରର ଗରମ ହେଉଛି ନା, ସେ ଗରମରେ କେବଳ ଆମକୁ ଦରକାର ପଖାଳ। ଆପଣମାନେ ପଖାଳ ଖାଆନ୍ତୁ। ମୁଁ ସମସ୍ତଙ୍କୁ ପର୍ସନାଲି କହିବି, ଆପଣ ସମସ୍ତେ ପଖାଳ ଖାଆନ୍ତୁ। ପଖାଳ ନା ବହୁତ ଭଲ ଦେହ ପାଇଁକି। ପେଟ ଥଣ୍ଡା ହେଇଯାଏ, ଆପଣଙ୍କୁ କିଛି ବି ହେବନି। ଏମିତି ଯେଉଁ ଖରାରେ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଉଛି ନା, ତ ବହୁତ ଭଲ। ତ ଆମେ ପର୍ସନାଲି ସମସ୍ତେ ଦହି ପଖାଳ ଭଲ ପାଉ। ତ ଆମେ ଟିକେ ସେଥିରେ ଦହି ଆଉ ଛୁଙ୍କ ମାରି, ଛୁଙ୍କ ଦେଇକି ଆମେ ଖାଇଥାଉ। ତ ଛୁଙ୍କରେ ଆପଣମାନେ କିଛି ନେବେନି, ଅଳ୍ପ ବାସ୍ ଟିକେ ସୋରିଷ ଆଉ ଅଦା, ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା ନେଇକି ଛେଚିକି ତା ଦେହରେ ପକାନ୍ତୁ। ପକେଇକି ଛୁଙ୍କ ଦେଇକି ଖାଆନ୍ତୁ, ବଢ଼ିଆ ଲାଗିବ ପଖାଳ ଟେଷ୍ଟଟା। ଆଉ ଏଠି ଦେଖନ୍ତୁ, ମୁଁ ଛୁଙ୍କ ଦେଲାବେଳେ କେମିତି ନିଆଁ ଲାଗିଯାଉଛି। ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ ନା, ରୋଷେଇ କରୁଥିବେ ସବୁବେଳେ, ତ ସେ ଜାଣିଥିବେ ଏମିତି ବେଳେବେଳେ ହେଇଯାଏ। ତ କିଛି ଡେଞ୍ଜରିୟସ୍ ନୁହେଁ। ମେ ବି ଆପଣମାନେ ଭାବୁଥିବେ କି ମୁଁ ଛୁରୀର ୟୁଜ୍ କାହିଁକି କରୁଛି। ଏମିତି କିଛି ନାହିଁ, ବାସ୍ ପାଖରେ କିଛି ଛୋଟ ଜିନିଷ ନଥିଲା ତ ମୁଁ ଛୁରୀ ୟୁଜ୍ କରିଦେଲି। ତ ଆପଣମାନେ କିଛି ଖରାପ ଭାବିବେନି। ଭାତରେ ଟିକେ ଛୁଙ୍କ ଦେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଦହି ଟିକେ ଆଡ଼୍ କରିଦେବେ। ବେଶୀ ଦହି ୟୁଜ୍ କରିବେନି, କାରଣ ଦହିଟା ଟିକେ ଖଟା ହେଇଯିବ ଭାତଟା। ପଖାଳ ଖାଇବେ ଆଉ ତା ସହିତ ପାଗ ଖାଇବେନି, ଏଇଟା କେମିତି ହେଇପାରିବ? ପଖାଳ ସହିତ ଆଳୁର ପାଗ। ଆଳୁରେ ସମସ୍ତେ, ଆମ ଘରେ ସମସ୍ତେ ତ ରାଗ ମିକ୍ସଚର୍ ଆଡ଼୍ କରନ୍ତି। ମୋତେ ପର୍ସନାଲି ଭଲ ଲାଗେ ଟିକେ ସେଉ ଗାଣ୍ଠିଆ ଆଡ଼୍ କରିକି ଖାଇବା ପାଇଁ। ପଖାଳ ଭାତ, ଆଳୁ ପାଗ ଆଣ୍ଡ କଲରା ଭଜା, ତାର ତ
କଲରା ଭଜା, ତାର ତ ଟେଷ୍ଟ ହିଁ ଅଲଗା।